ସିବିଏସଇ ରେଜଲ୍ଟ ବା ଫଳାଫଳ ଆଜି ପ୍ରକାଶ ପାଇଛି ଏବଂ ୱେବସାଇଟ୍ ସହିତ ଉମଙ୍ଗ ଏବଂ ଡିଜି ଲକର ଆପ୍ରେ ଫଳାଫଳ ଉପଲବ୍ଧ ହେଉଛି। ପାସ୍ ହାର 85.20% ରହିଛି। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ୱେବସାଇଟ୍ ସହିତ ଉମଙ୍ଗ ଏବଂ ଡିଜି ଲକର ଆପ୍ରେ ଫଳ ଉପଲବ୍ଧ ହୋଇଛି। ପାସ୍ ହାର 85.20%। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। results.cbse.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଶୁଭଲକ୍ଷ୍ମୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭଲକ୍ଷ୍ମୀ, ପାସ୍ ହାର 85.20%, 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି କି? ସଫଳତା ପରେ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଯେଉଁଭଳିଆ ଆଶା କରିଥିଲେ ସେ ଅନୁସାରେ ରେଜଲ୍ଟ ସେମାନଙ୍କର ହେଇଛି। ଯଦିଓ କିଛି ଛାତ୍ରଛାତ୍ରୀମାନେ ଟିକେ ନିରାଶ ହେଇଛନ୍ତି, କାରଣ ଆଶା ତୁଳନାରେ ଟିକେ ମାର୍କ କମ୍ ରହିଛି, କିନ୍ତୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି। ଏ ଉତ୍ସାହ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ, କାରଣ ସେମାନଙ୍କର ରେଜଲ୍ଟ ଅଧିକାଂଶ ପିଲାମାନଙ୍କର 95 ଏବଭ ରହିଛି। ଆପଣଙ୍କର କେତେ ରହିଛି ମାର୍କ?
ମୋର 95.4 ଆସିଛି କମର୍ସରେ।
ଯାହା ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ରହିଛି?
ହଁ, ମୁଁ ସେଇ 94, 95 ଏକ୍ସପେକ୍ଟ କରିଥିଲି, ମୋତେ ସେଇ 95.3 ମିଳିଲା, ବହୁତ ଖୁସି ମୁଁ।
ଆପଣଙ୍କର କେତେ ରହିଛି?
ମୋର 91 ପଏଣ୍ଟ କେତେ ଆସିଛି।
ଏକ୍ସପେକ୍ଟ କରିଥିଲେ ସେତିକି ନା ଆଉ ଟିକେ ଭଲ?
ନା, ଅଧିକା କରିଥିଲି। ସବୁଥିରେ 90 above ଆସିଛି, ବଟ୍ ବିଏସ୍ଟିରେ କମିଯାଇଛି। ସେଇଟା ମୁଁ ଭାବୁଛି ରିଚେକିଂ ପାଇଁ ପକେଇବି, ହଁ।
ପାଇଁ ଆପଣ କମର୍ସ ନା ସାଇନ୍ସ? ଆଚ୍ଛା, କ'ଣ ରହିଛି ଆପଣଙ୍କର ମାର୍କ କେମିତି?
94.6 ରହିଲା। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, but I think better than like better ଅଛି, ଏତେ ଖରାପ ବି ହେଇନି।
ରିଚେକିଂ ପାଇଁ ପକେଇବେ?
ନାଇଁ, I am happy with the marks.
ଏବେ କ'ଣ କରିବେ ଆଉ ଭାବୁଛନ୍ତି?
ମୁଁ ନିଟ୍ ଦେଇଥିଲି, ଆଉ ଥରେ ତ ରିଟ୍ ନିଟ୍ ଦେବାକୁ ପଡ଼ିବ ଏବେ। ସୋ ଏବେ ଫିଙ୍ଗର୍ସ କ୍ରସ୍, ଭଲ ଯାଉ ନିଟ୍।
ନିଟ୍ ପାଇଁ ଆଉ ଥରେ ପ୍ରିପେୟାର ହେବେ?
ହଁ।
ଯେତିକି ପରିଶ୍ରମ କରିଥିଲେ ସେ ଅନୁସାରେ ମାନେ ଏକ୍ଜାମ୍ ତ କ୍ୟାନସଲ୍ ହେଇଗଲା।
ହଁ, ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସୋ ଏବେ ତ ସେଇଟା ଆଉ ଥରେ ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ।
ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏବେ କିଛି ସମୟ ପୂର୍ବରୁ ସେଲିବ୍ରେସନ୍ ଚାଲୁଥିଲା, ମିଠା ଖାଇକି ଅଭିଭାବକମାନେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସ୍କୁଲରେ, ଯେହେତୁ ରେଜଲ୍ଟ ବହୁତ ଭଲ ହେଇଛି। ଆପଣଙ୍କର କେତେ ମାର୍କ ରହିଛି?
ମୋର 97% ଆସିଛି ମାନେ, ହଁ।
ଯାହା ଏକ୍ସପେକ୍ଟ କରୁଥିଲେ ସେ ଅନୁସାରେ ରହିଛି?
ହଁ, ଯାହା ଏକ୍ସପେକ୍ଟ ସେଇ ଅନୁସାରେ ବହୁତ ଭଲ ଆସିଛି ମୋର। ଆଉ ମାନେ ସ୍କୁଲ ବହୁତ ହେଲ୍ପ କରିଛି ଆମକୁ, ଟିଚର୍ସ ବହୁତ ହେଲ୍ପ କରିଥିଲେ ସବୁଠୁ ବେଶୀ। ଆମର ଯେତିକି ଥିଲା, ଆମ ଡିନ୍ ଅଛନ୍ତି ଯେତିକି, ସେ ବହୁତ ହେଲ୍ପ କରିଥିଲେ ଆମକୁ ଏକ୍ଜାମ୍ ବେଳେ, ଏତିକି।
ଆଚ୍ଛା, ଆପଣଙ୍କର ସାଇନ୍ସ ନା କମର୍ସ?
ନା, ମୋର କମର୍ସ ଅଛି।
ଆପଣଙ୍କର କେତେ ରହିଛି ମାର୍କ?
Ma'am, 94.5 percentage. Humanities.
କରିଥିଲେ ସେ ଅନୁସାରେ ରହିଛି?
Yes, ma'am.
ଏବେ ମାନେ କେମିତି କ'ଣ ନିଜକୁ ପ୍ରସ୍ତୁତ କରିଥିଲେ ପରୀକ୍ଷା ପାଇଁ?
Ma'am, Hindi.
कैसे प्रिपेयर किए थे आप?
मैम, बहुत अच्छे से प्रिपेयर किया था, मेहनत अच्छा किया था और जितना मेहनत किया था उस हिसाब से मैम रिजल्ट मिला, तो उसके लिए बहुत खुशी है।
ଆପଣଙ୍କର କ'ଣ ହେଇଛି?
ମୋର ରେଜଲ୍ଟ ଅଛି 96.8%। ମୁଁ ହଁ ୱେଲ୍ ସାଟିସ୍ଫାଇଡ଼। ମୁଁ ଯେତେ ପ୍ରିପେୟାର କରିଥିଲି ତାଠାରୁ ବହୁତ ବେଟର୍ ରେଜଲ୍ଟ ଆସିଛି ମୋର, ମାନେ ବହୁତ ଖୁସି ଅଛି ମୁଁ।
କାଲିଠାରୁ ରେଜଲ୍ଟକୁ ୱେଟ୍ କରିଥିଲେ, ଫର୍ଷ୍ଟ କାଲି ଆସିବ କୁହାହେଲା, ଆଜି ଫର୍ଷ୍ଟ ହାଫ୍ରେ ଆସିବ।
ଆମେ କାଲିଠାରୁ ଦେଖୁଥିଲୁ। ମୁଁ କାଲିଠାରୁ ଫୋନ୍ରେ, ଲ୍ୟାପଟପ୍ରେ ସବୁ ଖାଲି ଦେଖିକିରି ବସିଥିଲି ପୁରା ଦିନଟା ଯେ ଏଇନା ଆସିବ, ରିଫ୍ରେଶରୁ ରିଫ୍ରେଶ୍ ମାରି ଯାଉଥିଲି। ତାପରେ ଆଜି ଯେତେବେଳେ କନଫର୍ମ ହେଲା ଯେ ଆସୁଛି, ତାପରେ ମୁଁ ଟିକେ ଶାନ୍ତି ମିଳିଲା। ତାପରେ ଟିକେ ଆଉ ତାପରେ ପୁଣି ମାନେ ଆଙ୍ଗଜାଇଟି ହେଲା ଯେ କ'ଣ ହେବ, କେତେ ଆସିବ, ସେସବୁ ଜିନିଷ ନେଇକି ବହୁତ ଆଙ୍ଗଜାଇଟି ହେଉଥିଲା। ଏଇନା ଯେଉଁ ରେଜଲ୍ଟ ବାହାରି ଯାଇଛି, ଏଇନା ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି, ମେନଲି ଟିଚର୍ସ ବହୁତ ଖୁସି ଅଛନ୍ତି।
ଆପଣଙ୍କର କେମିତି କ'ଣ ହେଇଛି?
97%. हाँ।
ଆଗକୁ କ'ଣ କରିବେ ଭାବୁଛନ୍ତି?
आगे का अभी डीयू में सोचा है एडमिशन का, सीयूईटी के बाद अगर वो अच्छा हो जाए तो काफ़ी अच्छा रहेगा।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଦେଖନ୍ତୁ, ଅଭିଭାବକମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ଛାତ୍ରଛାତ୍ରୀମାନେ ତ ଅପେକ୍ଷା କରିଥିଲେ, ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଛୁ ବୋଧେ 10ଟାରୁ ଆସିକି ୱେଟ୍ କରିଛନ୍ତି ରେଜଲ୍ଟ ବାହାରିବା ପାଇଁ। ଆପଣ ଅଧିକ ଏକ୍ସାଇଟେଡ୍ ଅଛନ୍ତି ବା ୱେଟ୍ କରିଥିଲେ ଯେମିତି ରେଜଲ୍ଟ କେତେବେଳେ ଆସିବ?
It is so natural. ଆମର ମାନେ ଚାଇଲ୍ଡର 12th ଏଟା ତ ରେଜଲ୍ଟ ପାଇଁ ତ ସବୁ parents excited and she has done pretty well. ବହୁତ ଭଲ କରିଛି।
ତ ତାଙ୍କ ରେଜଲ୍ଟଟା ଆମେ ଆପଣଙ୍କ ଫେସ୍ରୁ ହିଁ ଜାଣିପାରୁଛୁ ଆପଣ ଯେତିକି ଖୁସି ଅଛନ୍ତି। କେତେ mark?
Parents, she has secured 97.6, yes.
Satisfy ଅଛନ୍ତି?
No, she could have done better, but 97.6 is pretty well.
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କର, ତ ଶୁଣୁଥିଲେ ପ୍ରତିକ୍ରିୟା, ତା ସହିତ ଯେଉଁ ଅଭିଭାବକ ଅଛନ୍ତି ସେମାନଙ୍କ ମନରେ କେତେ ଉତ୍ସାହ ରହିଛି, କାରଣ ଯେତେବେଳେ କୁହାହେଇଥିଲା 11:30ରେ ରେଜଲ୍ଟ ବାହାରିବ, ତାର ଢେର ପୂର୍ବରୁ ଅଭିଭାବକ ଆଉ ଷ୍ଟୁଡେଣ୍ଟ ମାନେ ଆସି ଅପେକ୍ଷା କରି ରହିଥିଲେ, ସେମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ।
ବିଲକୁଲ, ବାପା ମା ବହୁତ ଖୁସି ହେଇଥିବେ ନିଶ୍ଚିତ ଭାବରେ। ଇଏ ସ୍ୱାଭାବିକ କଥା। ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁମାନେ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଖୁସି ରହିଛି।